ଓହୋ, ଏଇଠୁ ଆରମ୍ଭ ହେଲା ରେ। ହଉ, ଏଇଠୁ ଜାଣିବା ଯେ ଆମେ ଆଜି ପାଖରୁ ଗୋଟେ ନୂଆ ପ୍ରକାର କାର୍ଯ୍ୟ କରିବା। ସେଇଟା ହେଲା ତମମାନଙ୍କ ଜୀବନଶୈଳୀ କେମିତି ପରିବର୍ତ୍ତନ ହେବ, ସେଇ ଉପରେ ଗୋଟେ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ତମ ଜୀବନ ଶୈଳୀରେ କ'ଣ କ'ଣ କରୁଛ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତା ତମେ ସବୁ କେମିତି ଜାଣିବ। ଆଉ ଯେଉଁ ପିଲାମାନେ ଛୋଟବେଳୁ ଏସବୁ କଥା କରନ୍ତି, ସେମାନେ ବଡ଼ ହେଲା ପରେ ବହୁତ ମହାନ ମହାନ ପିଲା ହେଇଛନ୍ତି। ସବୁ ମହାପୁରୁଷମାନଙ୍କୁ ଦେଖିବ, ଛୋଟବେଳୁ ସେମାନେ ବହୁତ ଦୁଷ୍ଟ ଥିଲେ, ବଦମାସି ଥିଲେ, ଆମେ ଯାହାକୁ କହିବା ସାଧାରଣ ଭାଷାରେ। କିନ୍ତୁ ବଡ଼ ହେଲା ପରେ ସେମାନେ ଧୀରେ ଧୀରେ ବଦଳି ଯାଇଛନ୍ତି। ତାଙ୍କର ବହୁ ପ୍ରକାରର ଚରିତ୍ର, ବହୁ ପ୍ରକାରର ଗୁଣ ଗୁଡ଼ାକ ପରିବର୍ତ୍ତନ ହେଇଯାଇଛି। ଆଉ ଏତେ ଭଲ ହେଇଯାଇଛନ୍ତି, ସେମାନେ ଦେଶର ନେତା, ଭଲ ଭଲ ନେତା ହେଇଛନ୍ତି, ଭଲ ଭଲ ବୈଜ୍ଞାନିକ ହେଇଛନ୍ତି, ଭଲ ଭଲ ଶିକ୍ଷକ ହେଇପାରିଛନ୍ତି, ଭଲ ଭଲ କବି, ଦାର୍ଶନିକ, ଲେଖକ ଏବଂ ଭଲ ଗୃହସ୍ଥ, ଭଲ ବିଜନେସ୍ ମ୍ୟାନ୍, ମାନେ ଏମାନେ ସବୁ ବ୍ୟବସାୟ କରନ୍ତି, ବା ଭଲ ଖେଳାଳି। ଏମିତି ଯେତେ ପ୍ରକାର ସବୁ ମଣିଷ ଅଛନ୍ତି ହେଇପାରିଛନ୍ତି। କେମିତି ହେଇଛନ୍ତି? ତା କାରଣ ହେଲା ସେମାନେ ମୂଳରୁ ନିଜକୁ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରିଛନ୍ତି। ତମେ ହବ କି?
ହଁ।
ବଡ଼ ଜୋର କୁହ।
ହଁ।
ହବ?
ହଁ।
ଯଦି ହବ ତାହେଲେ ଡେଲି ତମକୁ ନୂଆ ନୂଆ କଥା କରିବାକୁ ପଡ଼ିବ, ନୂଆ ଉପାୟରେ କରିବାକୁ ପଡ଼ିବ।
ପଡ଼ିବ।
ଯାହା ଆଜି ହେଉଛି ପରିସ୍ଥିତି, କାଲିକି ତୁମେ ତାକୁ ପରିବର୍ତ୍ତନ କରିବ। ତମ ଦୈନନ୍ଦିନ ଜୀବନ ଶୈଳୀ, ଖାଇବା, ତମର ବସିବା ଉଠିବା, ତମର ବ୍ୟବହାର, ତମର ଶୋଇବା, ତମର ଅନ୍ୟାନ୍ୟ କାମ କରିବା, ବା ତମର ଯାହା ପଢ଼ୁଛ ପଢ଼ିବା, ଅନ୍ୟମାନଙ୍କର ବୋଲହାକ କରିବା, ସବୁ କ୍ଷେତ୍ରରେ ତମେ ପରିବର୍ତ୍ତନ ଆଣିବ। ଅର୍ଥାତ୍ ସକାଳରୁ ଉଠିବା ପାଖରୁ ପୁଣି ରାତିରେ ଶୋଇବା ପର୍ଯ୍ୟନ୍ତ ସବୁବେଳେ ତମେ ନୂଆ କଥା ହିଁ ଭାବିବ, ନୂଆ କଥା ହିଁ ଭାବିବ। ବା ଯାହା କରୁଛ ତମେ ପ୍ରତ୍ୟେକ ଦିନ ଆସି ଏଠି କହିବ। ଥରେ ଏଠିକି ଯେ ସବୁ ଆସୁଛ, ତାପରେ ଯାଉଛ ଘରକୁ, ଘରକୁ ଗଲା ପରେ ଘରେ କ'ଣ କ'ଣ କରୁଛ ସେ ବିଷୟ ସବୁ ବର୍ଣ୍ଣନା କରିବ, କହିବ। କଥା ହେଲେ ଆମେ ସେଇଠୁ ବୁଝିବା ଯେ କେଉଁ ଦୁଷ୍ଟାମି କଲ, କ'ଣ କଲ, ଘରେ ରାଗିଲେ, ମାରିଲେ, ଗାଳି ଦେଲେ, ବା ତମକୁ ଖରାପ ପାଉଛନ୍ତି, ବା ତମ ପାଇଁ ଘରେ ଅଶାନ୍ତି ହେଉଛି, ହେଲା। ବା ଆଉ ଗୋଟେ କଥା ହେଇପାରେ ଯେ ତମ ପାଇଁ ଘରେ ପାଟିମୁଣ୍ଡ ବି ହେଇପାରେ, ସମସ୍ୟା ହେଇପାରେ। ତମେମାନେ ଆକୁ ନେଇକି ଚିନ୍ତା କରିବ, ମୁଁ କ'ଣ ନ କଲେ ହେବନି। ତେଣୁ ଆଜି ପାଖରୁ ମୁଁ ଭାବୁଛି ଆମେ ଏଇ କ୍ରମରେ ଏଇ ସିରିଜର ଗୋଟେ ନାଁ ଦେବା, କ'ଣ ନା ଆମେ ନୁହେଁ ରାଧୁଆ। କ'ଣ କହିବା?
ଆମେ ନୁହେଁ ରାଧୁଆ।
ରାଧୁଆ କିଏ?
ରାଧୁଆ ଯିଏ ମିଛ କୁହେ।
କେମିତି ଜାଣିଲୁ ରାଧୁଆ ମିଛ କହେ? କେଉଁଠି ଶୁଣିଲୁ?
ଗପରେ ଶୁଣିଥିଲି।
କ'ଣ ଶୁଣିଥିଲୁ?
ରାଧୁଆ ଛେଳି ନେଇକି
ହୁଁ
ବାଡ଼ିକି ଚରୁଥିଲା।
ହୁଁ
ଗାଁ ଲୋକ ସବୁ ଡାକ ପକଉଥିଲା, ଦୌଡ଼ି ଆସ, ଦୌଡ଼ି ଆସ, ବାଘ ଖାଇଗଲା, ଦୌଡ଼ି ଆସ, ଦୌଡ଼ି ଆସ।
ହୁଁ।
ଲୋକ ମାନିନେଲେ ଏବେ ଚାଲ, ଛୁଆଟା ଏକୁଟିଆ ପାରିବନି, ଆମେ ଚାଲ ବାଡ଼ି ଗୁଡ଼ା ନେଇକି ସବୁ ପଳେଇବା। ଦେଖିଲା ବେଳକୁ ବାଘ ନାହିଁ। ସେଇ ରାଧୁଆ ଗଛ ଉପରେ ବସିକି ବଇଁଶୀ ବଜେଇ ହସୁଛି, କକା, ମାଉସୀ, ବାଘ କାଇ, ବାଘ କାଇ? ଗଲେ ସେ ଗାଁ ଲୋକ ତାଙ୍କର ନିଜ ନିଜ ଘରକୁ ପଳାଇଲେ। ପୁଣି ସେ ରାଧୁଆ ଡାକିଲା, ପୁଣି ଆସିଲା, ପୁଣି ପଳେଇଲା ତାଙ୍କ ଘରକୁ। ପୁଣି ଯେତେବେଳେ କାଲି ବାଘ ଆଇଲା, ଗାଁ ଲୋକମାନେ ଦୌଡ଼ି ଆସ, ଦୌଡ଼ି ଆସ, ବାଘ ଆଇଲା, ଖାଇଗଲା ଛେଳିକି, ଛେଳିକି, ଦୌଡ଼ି ଆସ, ଦୌଡ଼ି ଆସ। ଗାଁ ଲୋକମାନେ କହୁଛନ୍ତି ଏଣେ କି ବେ, ତୁ ବା କହୁଥିଲୁ ଓ ହସୁଥିଲୁ ବା, ଆମେ କାହିଁ ପୁଣି ଯିବା? ଆମେ ଆଉ ଯିବାନି ବାପ। ସେ ଗୋଟେ କୋଉ କଥା ସେ ନଳି ଫାଡ଼ି ଦଉ ଡାକି ପକେଇଲା। ଆଉ ଗଲାଣି, ତା ଛେଳି ଖାଇଗଲା। ତା ଚୁପଚାପ ଖାଲି ହାତରେ ଘରକୁ ଫେରିଲା।
ଏଇଠୁ କ'ଣ ଶିଖିଲ?
ଆମେ ମିଛ କହିବାନି।
ମିଛ କହିଲେ
ପାପ ହୁଏ।
ପାପ କ'ଣ?
ହଁ, ଯାହା ତୁମେ କହିଥିବ, ମିଛରେ କୁହ କି ସତରେ କୁହ, ତାହା ନିଶ୍ଚିତ ଘଟିବ।
କହିଥିବ ତାହା ହିଁ ହେଇଯିବ।
ତେଣୁ ତମେ କେବେ ମିଛରେ କିଛି କହିବ ନାହିଁ, ବରଂ ସତ ଯାହା ହେଉଛି ତାହା କହିବ ଏବଂ ସତ ଯାହା ହେବାକୁ ଉଚିତ ତାହା ହେବ।
ନାହିଁ।
ତମେ ଯଦି ଠିକ୍ କଥା କହୁଥିବ, ଠିକ୍ କଥା ଘଟିବ, ହେଲା। ଆଉ ସବୁବେଳେ ସବୁ ଲୋକ ଭିତରେ ଠିକ୍ କ'ଣ ଭୁଲ କ'ଣ ସେ ନିଜେ ଜାଣିଛି। ଧର ଚୋରି କଲାବେଳେ ଦେଖିବୁ ସମସ୍ତଙ୍କର ମନ ନିଶ୍ଚିତ ଟିକେ କେମିତି ଛକା ପଞ୍ଝା ହେଉଥିବ। ଚୋରି କଲାବେଳେ, ମିଛ କହିଲା ବେଳେ ଟିକେ ଡରୁଥିବ, ଭୟ କରୁଥିବ, କିନ୍ତୁ ସତ କଲାବେଳେ କିଏ ଡରନ୍ତିନି। ସତରେ ଡର ଆସେନି। ତେଣୁ କଥାରେ ଅଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଡରେ ତ
ତେଣୁ ଆମେମାନେ ଏଇଠୁ ଅନୁଭବ କରିବା, କେବେ ମିଛ କହିବାନି, ହେଲା।
ମରିବି।
ସତର ସବୁବେଳେ କହିବା, ସତ କହିବା ଆଉ ସତ୍ୟରେ ବଞ୍ଚିବା, ହେଲା।
ସବୁବେଳେ କହିବା।
ହଉ, ଆଜି ଏତିକି ଥାଉ। ଏମିତି ଆମେ ପ୍ରତ୍ୟେକ ଦିନ କିଛି କିଛି ଏମିତି କଥା ହେବା। ଆଉ ତମର ଏଇ କଥା ଗୁଡ଼ିକ ତମକୁ କେତେ ପରିବର୍ତ୍ତନ କରୁଛି, ଆମେ ପ୍ରତ୍ୟେକ ଦିନ ତାକୁ ସମୀକ୍ଷା କରିବା, ହେଲା।